ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ରାଉତ, ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘର ରାଜ୍ୟ ସଭାପତି। ଆମେ ଆଜି ଯେଉଁ ଡାକିଛୁ, ଗତ 17 ତାରିଖରେ ଆମେ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ସେଇଥିରେ 6ଟା ଦାବି ଆମେ ରଖିଥିଲୁ। 7 ଦିନ ସରକାରଙ୍କୁ ସମୟ ଦେଇଥିଲୁ। 7 ଦିନ ଭିତରେ ନ କଲେ ଆମେ 24 ତାରିଖରେ ରାଜରାସ୍ତାକୁ ସପରିବାର ଓହ୍ଲେଇବୁ ବୋଲି ଜଣେଇଥିଲୁ। କିନ୍ତୁ ସରକାର ଆମର 7 ଦିନ ତ 3 ଦିନ ଭିତରେ ଆମକୁ ସରକାର ଡାକିଥିଲେ। 20/3/2025 4ଟା ବେଳକୁ ଆମକୁ ଡାକିଥିଲେ। ଆମ ଟିମ୍ ଆମେ ଯାଇଥିଲୁ, ଅଧଘଣ୍ଟା ଖଣ୍ଡେ ଆଲୋଚନା ହେଇଛି। ସେ ଆଲୋଚନାରେ ସରକାର କହିଲେ, ତୁମର 1800 ପାଉଛ, 3200 ତୁମର କରାଯାଇଛି, ଅର୍ଥାତ୍ ଆମେ 5000 ପାଇବୁ। ଆଉ ଡ୍ୟୁଟିରେ କିଛି ପରିବର୍ତ୍ତନ କରିଛନ୍ତି। ଯେଉଁ ଆମର 4ଟା ଡ୍ୟୁଟି ଥିଲା, ସେଇଟା ଆମର 8ଟି ଡ୍ୟୁଟି କରିଛନ୍ତି। ତେଣୁକରି ଆମେ ଏଇ ଯେଉଁ ଲୋକଙ୍କ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଆମ ନିଖିଳ ଉତ୍କଳ ଗ୍ରାମରକ୍ଷୀ ମହାସଂଘ ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ସହ ନମସ୍କାର ଜଣାଉଛୁ। ଆଉ ଆମର ଯେଉଁ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ସହ ପ୍ରଣାମ ଜଣାଉଛୁ। ଆଉ ଆସନ୍ତା ଯେଉଁ 24 ତାରିଖରେ ଆମର ଯେଉଁ ଡକା ହେଇଥିଲା, ସେଇଟା ବର୍ତ୍ତମାନ କିଛି ସମୟ ପାଇଁ ସ୍ଥଗିତ ରଖାଯାଇଛି।
ଆଚ୍ଛା, ଯୋଉ ଲୋକଙ୍କ ସରକାର ଯିଏ କହିକି ଆସିଥିଲେ, ଆପଣଙ୍କ ଦାବି ଶୁଣିଲେ?
ଆଜ୍ଞା।
ସେ ସରକାର ଯାହା କହିଥିଲେ ପ୍ରତିଶ୍ରୁତି ବି ଆପଣଙ୍କୁ ରଖୁଛନ୍ତି?
ହଁ, ରଖିଛନ୍ତି।
ଆପଣ?
ଆଜ୍ଞା, ଧନ୍ୟବାଦ। 3200 ଟଙ୍କା କରିଛନ୍ତି, ଆମର 5000। ଆଉ ଯେଉଁ ଆମେ ବି ଆଉ 2ଟା ଦାବି ରଖିଛୁ। ଆମେ ବି ଆଲୋଚନା ଅଧଘଣ୍ଟା ହେଇଛି। ଆମେ କହିଲୁ, ସାର୍ ଦେଖନ୍ତୁ, ଆମର ଯେଉଁ କିଛି ବୟସ 60 ବର୍ଷ ପରେ ବାହାର କରିଦେଇଛନ୍ତି, ସେମାନେ ବହୁତ ଦିନ ଖଟି 60 ବର୍ଷ ପରେ ଯେଉଁ ବାହାରେ ତାଙ୍କର ସବୁ ଘରେ ବସିକି କାନ୍ଦୁଛନ୍ତି, ସେମାନଙ୍କ କଥା କେମିତି ବୁଝନ୍ତୁ? ସରକାର କହିଛନ୍ତି ଆମେ ବୁଝିବୁ। ବହୁତ ଲୋକ ଆମର ମରିଗଲେଣି, ଯେଉଁଟାକି ପଦବୀ ଖାଲି ଅଛି, ସେଇଟା ବି କହିଛୁ। ସରକାର କହିଛନ୍ତି ଆଗ ଏଇଟା ଆଗ ଇଏ କରନ୍ତୁ, ତାପରେ ଆମେ ଏ 2ଟା ଯଥାଶୀଘ୍ର ଆପଣଙ୍କର ପୂରଣ କରିବୁ।
24 ମସିହାରେ ଯୋଉ ପୁରୁଣା ସରକାର ଥିଲା, ତାଙ୍କୁ ଆପଣ ଦାବି ଶୁଣାଇଥିଲେ, ସେ ସରକାର ଶୁଣିଲେ?
ହଁ, ଆମେ 2-3 ଥର ରାଲି ଦାବି ଦେଇଛୁ। ନା, ଶୁଣିନଥିଲେ।
ପୁରୁଣା ସରକାର ଶୁଣିନଥିଲେ?
ନା, ଶୁଣିନଥିଲେ। ସେ ତ 1800 ଆମେ ବର୍ତ୍ତମାନ ପାଉଛୁ, ବୋଧେ 22-23 ବର୍ଷ ହେଇଗଲାଣି 1800ରେ ଆମେ ପଡ଼ିକି ଅଛୁ। ଏବେ ବର୍ତ୍ତମାନ 3200 ବଢ଼ିଲା।
ନୂଆ ସରକାର?
ନୂଆ ସରକାର ଆସିଲେ, ଲୋକଙ୍କ ସରକାର, ଆମ ଗ୍ରାମରକ୍ଷୀ ଭାଇମାନଙ୍କର ମଧ୍ୟ ଦୁଃଖ ବୁଝେଇଛନ୍ତି। 3200 ଡାଇରେକ୍ଟ ବଢ଼େଇଛନ୍ତି, ଅର୍ଥାତ୍ ଆମେ 5000 ବର୍ତ୍ତମାନ ପାଇବୁ।
ଯୋଉ ସରକାରକୁ ଆପଣ ନିର୍ବାଚିତ କରିକି ନେଇକି ଆସିଥିଲେ, ସେ ସରକାର ପ୍ରତି ଆପଣଙ୍କର?
ହଁ, ଆନ୍ତରିକ ଆମକୁ ଶୁଭେଚ୍ଛା ଜଣେଇକି ନମସ୍କାର ଆମ ଗ୍ରାମରକ୍ଷୀ ତରଫରୁ ଜଣାଉଛୁ।